ଏଣିକି ଟଙ୍କା ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ ଆଉ ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ବର୍ତ୍ତମାନ ସମୟରେ ଏଟିଏମ୍ରେ ଟଙ୍କା ଜମା କରି ହେଉଛି ସତ, କିନ୍ତୁ ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କର ହୋଇଥିବ, ଆପଣ କେବଳ ସେହି ବ୍ୟାଙ୍କର ଏଟିଏମ୍ରେ ହିଁ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି। ଏପରିକି ବେଳେବେଳେ ଆପଣଙ୍କ ଆବଶ୍ୟକୀୟ ସମୟରେ ସେହି ସ୍ଥାନରେ ହୁଏତ ଆପଣଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ନଥାଏ, ଯେଉଁଥିପାଇଁ ଆପଣ ଅନେକ ଅସୁବିଧାର ମଧ୍ୟ ସାମ୍ନା କରୁଥିବେ। କିନ୍ତୁ ଏଣିକି ଆପଣଙ୍କୁ ଆଉ ଏଭଳି ଅସୁବିଧାର ସାମ୍ନା କରିବାକୁ ହେବ ନାହିଁ। ଆପଣ ନିଜ ଏଟିଏମ୍ କାର୍ଡରେ ଯେଉଁଭଳି ଭାବେ ଯେକୌଣସି ଏଟିଏମ୍ କାର୍ଡରୁ ଟଙ୍କା ଉଠାଇ ପାରୁଛନ୍ତି, ଠିକ୍ ସେମିତି ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ। ଏମିତି ହିଁ କିଛି ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। National Payment Corporation of India ଏମିତି ଏକ ଯୋଜନା ଉପରେ କାର୍ଯ୍ୟ କରୁଛି, ଯାହାଦ୍ୱାରା ଦେଶର ସମସ୍ତ ବଡ଼ ବ୍ୟାଙ୍କର ଏଟିଏମ୍ ଗୁଡ଼ିକୁ ପରସ୍ପର ସହ ଯୋଡ଼ି ଦିଆଯିବ। ଆଉ ଏପରି ହେବା ଦ୍ୱାରା ଆପଣ ଯେତେବେଳେ ଚାହିଁଲେ ଯେକୌଣସି ବ୍ୟାଙ୍କର ଏଟିଏମ୍ରେ ଅତି ସହଜରେ ଟଙ୍କା ଡିପୋଜିଟ୍ କରିପାରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ନିଜ ଟଙ୍କାକୁ ସୁରକ୍ଷିତ ଭାବେ ଆଉ ବ୍ୟାଙ୍କକୁ ନେଇ ଯିବାକୁ ହେବ ନାହିଁ। ଆପଣଙ୍କ ନିକଟରେ ଥିବା ଯେକୌଣସି ଏଟିଏମ୍ରେ ଆପଣ ଟଙ୍କା ଜମା କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସବୁ ଏଟିଏମ୍ରେ ସବୁବେଳେ ଟଙ୍କା ମଧ୍ୟ ମହଜୁଦ ରହିବ। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।